ଜଲସା ଟେଟ୍ର ପ୍ରଥମ ପ୍ରସଙ୍ଗ ରହିଛି ଝଟକା ପରେ ଫେରିଲା, ଝଟକା ପରେ ଫେରିଲା ପେଟିଏମ୍। ପେଟିଏମ୍କୁ ଜୋରଦାର ଝଟକା ଲାଗିଥିଲା ଏବଂ ଏବେ ବି ଲାଗିଛି ବୋଲି କହିପାରିବା, କାରଣ ଗୁଗଲ ପ୍ଲେ ଷ୍ଟୋରରୁ ପେଟିଏମ୍କୁ ହଟା ଯାଇଥିଲା। ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ଲାଗିଥିଲା ପେଟିଏମ୍ ଉପରେ। ପେଟିଏମ୍ ଅନଲାଇନ୍ ଗେମ୍ସ ମାଧ୍ୟମରେ କ୍ୟାଶ୍, ଜୁଆ ବା ସଟ୍ଟା ଏଇଭଳି ଆୟୋଜନ କରୁଥିଲା ବୋଲି ଗୋଟେ ସାଂଘାତିକ ଅଭିଯୋଗ ଲାଗିଥିଲା ଏବଂ ଗୁଗଲ ଏ ଅଭିଯୋଗ କରି ପ୍ଲେ ଷ୍ଟୋରରୁ ପେଟିଏମ୍କୁ ହଟାଇ ଦେଇଥିଲା। ଏବଂ ଏନେଇ ଯେଉଁ ଗ୍ରାହକମାନେ ପେଟିଏମ୍ ବ୍ୟବହାର କରୁଛନ୍ତି, ସେମାନେ ମଧ୍ୟ ବହୁତ ଟେନସନରେ ଆସିଯାଇଥିଲେ। ସେମାନେ ମଧ୍ୟ ଜାଣିପାରୁନଥିଲେ ଯେ କ'ଣ କରିବେ, କ'ଣ ନ କରିବେ। ମାତ୍ର ଏଇ କିଛି ସମୟ ପୂର୍ବରୁ ପୁଣି ଥରେ ପ୍ଲେ ଷ୍ଟୋରକୁ ଫେରିଛି ପେଟିଏମ୍। ଏକଥା ସତ, ପ୍ଲେ ଷ୍ଟୋରକୁ ଫେରିଛି ପେଟିଏମ୍, କିନ୍ତୁ ପେଟିଏମ୍ ଯେଉଁ ନିୟମ ଉଲ୍ଲଂଘନ କରିଥିଲା ତାକୁ ଗୋଟେ ଜୋରଦାର ଝଟକା ଲାଗିଛି ଏବଂ ଝଟକା ପରେ ୱାର୍ଣ୍ଣିଂ ଦେଇ ପୁଣି ଥରେ ଗୁଗଲ ପ୍ଲେ ଷ୍ଟୋରକୁ ଫେରିଛି ପେଟିଏମ୍। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଦୁଇ ଜଣ ଅତିଥି ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆପଣମାନଙ୍କର ପରିଚୟ କରାଇଦେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଫାଇନାନ୍ସିଆଲ ଆଡଭାଇଜର ତ୍ରିନାଥ ଲେଙ୍କା। ସହିତ ଲେଙ୍କା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି IT expert Jyoti Ranjan Nayak. ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମେ ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆମେ ଯେଉଁଭଳି ଭାବରେ ଆଲୋଚନା କରୁଛୁ ପ୍ରସଙ୍ଗକୁ, ପ୍ରକୃତରେ ଝଟକା ପରେ ଫେରିଲା, ଏକଥା ସତ, ପ୍ଲେ ଷ୍ଟୋରକୁ ପୁଣି ଥରେ ଫେରିଛି ପେଟିଏମ୍, କିନ୍ତୁ ଗୋଟେ ବଡ଼ ଝଟକା ଲାଗିନି କି ପେଟିଏମ୍କୁ? କାରଣ ନିୟମ ଉଲ୍ଲଂଘନ କରିଥିଲା, ଅନଲାଇନ୍ କ୍ୟାଶ୍ ଯେଉଁଭଳି ଭାବରେ ଗେମ୍ସ ମାଧ୍ୟମରେ ଆସିବ, ଜୁଆ ଏବଂ ସଟ୍ଟା ୟାର ଆୟୋଜନ କରୁଥିବା ଗୋଟେ ଅଭିଯୋଗ ଲାଗିଥିଲା। ତ ପେଟିଏମ୍କୁ ୱାର୍ଣ୍ଣିଂ ଦେଇ ବର୍ତ୍ତମାନ ଫେରାଯାଇଛି, କିନ୍ତୁ ଗୋଟେ ବଡ଼ ଜୋରଦାର ଝଟକା ଲାଗିଛି ପେଟିଏମ୍କୁ। ଶ୍ରୀଯୁକ୍ତ ଲେଙ୍କା।
ହଁ, ଯଦି ଆମେ ଦେଖିବା ଆଜି ଗୋଟେ
ବଡ ଝଟକା ଲାଗିଥିଲା ପେଟିଏମ କୁ, କାରଣ ଗୁଗୁଲର ପ୍ଲେ ଷ୍ଟୋର ସେ ହଉଛି ଆପଣଙ୍କର ଡୋମିନାଣ୍ଟ ପ୍ଲେୟାର, ଡୋମିନାଣ୍ଟ ପ୍ଲାଟଫର୍ମ। ତା ଭିତରେ ଯେତେବେଳେ ପେଟିଏମ କୁ ବାହାର କରିଦିଆଗଲା, ସେ ସଡନଲି, ଆଗରୁ ଅବଶ୍ୟ ସେମାନେ ଦେଇଥିଲେ, ନୋଟିସ ବି ଦେଇଥିଲେ ପେଟିଏମ କୁ, କିନ୍ତୁ ସଡନଲି ଆଜି ଫାର୍ଷ୍ଟ ହାଫରେ ପେଟିଏମ ର ଆପ୍ କୁ ବାହାର କରିଦିଆଗଲା। ଆର ମେଜର ରିଜନ ଥିଲା, ଯେତେବେଳେ ମେଲ ଆସିଲା ବା କମ୍ୟୁନିକେସନ ଆସିଲା ପେଟିଏମ କୁ ଫାଇନାଲ ୱାର୍ଣ୍ଣିଂରେ ଯେ ଗୁଗୁଲର ଯୋଉ ଅଛି ଗ୍ୟାମ୍ବଲିଂ ଆପଣଙ୍କର ଯାହା ନର୍ମସ ଅଛି ତାକୁ ଭାୟୋଲେଟ କରୁଛି ବୋଲି ପେଟିଏମ। କିନ୍ତୁ ପେଟିଏମ କୁ ଏଇ ଯୋଉ ହିସାବରେ ଯୋଉ ବାହାର କରାଗଲା, ପେଟିଏମ ର ସିଇଓ ମିଷ୍ଟର ବିଜୟ ଯାହା କହିଲେ ଯେ ଏ ହଉଛି ଗୁଗୁଲ ହଉଛି ଗୋଟେ ଡୋମିନେଟ ପ୍ଲାଟଫର୍ମ ଆଉ ଡୋମିନେଟଲି ସେ ପ୍ଲେ ବି କରୁଛି। ତେଣୁ ସେ ହିସାବରେ ଯେତେବେଳେ ଆମକୁ ବାହାର କରା ଦିଆଯାଉଛି, ବର୍ତ୍ତମାନ ମର୍ସି ଅଫ ଗୁଗୁଲ ଯେ ସେ କେତେ ଜଲ୍ଦି ଆମକୁ ପୁଣି ସେଥିରେ ରଖିନବ। କିନ୍ତୁ ଏହାର ଯୁକ୍ତି ଯାହା ରହିଥିଲା ଯେ ଗୁଗୁଲର ଯେ ସେ ସେଥିରେ କଣ କରୁଛି ଯେ ପେଟିଏମ କଣ କରୁଛି ନା କ୍ୟାସବ୍ୟାକ୍ ଦଉଛି। ଯେତେବେଳେ କ୍ୟାସବ୍ୟାକ୍ ଦଉଛି, ସେ କ୍ୟାସବ୍ୟାକ୍ ଅଗେନଷ୍ଟରେ ସେ ସ୍କ୍ରାଚ କାର୍ଡ ଦଉଛି। ସ୍କ୍ରାଚ କାର୍ଡ ଦେଲେ ସେମାନେ ବି ତାକୁ ଏନକ୍ୟାଶ ବି କରିପାରୁଛନ୍ତି, କିଛି ୱିନ୍ ବି କରିପାରୁଛନ୍ତି। ସେଇଟାକୁ ସେ ଗୁଗୁଲ ନେଲା as it is a gambling। ତେଣୁ ସେ ସେଥିପାଇଁ ଗୁଗୁଲର ପ୍ଲେ ଷ୍ଟୋରରୁ ପେଟିଏମ କୁ ବାହାର କରାଦିଆଗଲା। ତେଣୁ ଏଠି ମୁଁ କହି ରଖିବା ପାଇଁ ଚାହିଁବି, ଗୁଗୁଲ ପେଟିଏମ ଆପ୍ ହଉଛି ଇଣ୍ଡିଆର ସବୁଠୁ ବଡ ଷ୍ଟାର୍ଟଅପ୍। କାରଣ ବର୍ତ୍ତମାନ ସରକାର ଯେତେବେଳେ ଆପଣ ଷ୍ଟାର୍ଟଅପ୍ ଇଣ୍ଡିଆ କଥା କହୁଛନ୍ତି, ଷ୍ଟାଣ୍ଡଅପ୍ ଇଣ୍ଡିଆ କଥା କହୁଛନ୍ତି, ତା ଭିତରେ ଟେକ୍ନୋଲୋଜିର ବହୁତ ଆବଶ୍ୟକତା ରହିଛି। ତେଣୁ ସେ ହିସାବରେ ବର୍ତ୍ତମାନ ଟାଇମରେ ଏଇ ଯୋଉ ଝଟକା ଦିଆଗଲା ପେଟିଏମ କୁ, ସେ ବହୁତ ବଡ। ଯେତେବେଳେ ମୁଁ ଆଜି ଦେଖୁଥିଲି ମିଷ୍ଟର ବିଜୟ ଫାଉଣ୍ଡରଙ୍କର ଇଣ୍ଟରଭ୍ୟୁ, ସେ କମ୍ପ୍ଲିଟଲି ମାନେ ଅନଟୋଲ୍ଡ ହିସାବରେ ରହିଥିଲେ ବା ତାଙ୍କର ଭୟ, ତାଙ୍କର ଏକ୍ସପ୍ରେସନ ବି ଯୋଉଟା ଥିଲା, ସେ ବହୁତ କିଛି କହିପାରୁଥିଲା। ତେଣୁ ସେ ହିସାବରେ ଯଦି ଆମେ ଦେଖିବା ଯେ ଗୁଗୁଲ ପ୍ଲେ ଷ୍ଟୋରରୁ ଯେତେବେଳେ ପେଟିଏମ କୁ ବାହାର କରି ଦିଆଗଲା, ସେ ଟାଇମରେ ଗ୍ରାହକ ମାନଙ୍କ ମଧ୍ୟରେ ବି ଗୋଟେ ଆଶଙ୍କା ବ୍ୟକ୍ତ କରାଗଲା ଯେ କାଳେ ଆମର
ସେଇ କଥାକୁ ବି ସୁତ ଲେଙ୍କା ମୁଁ ଆସିବି। ପ୍ରକୃତରେ ଏଇ ଯୋଉ ପେଟିଏମ କୁ ପ୍ରକୃତରେ ଯୋଉ ଝଟକା ଲାଗିଲା, ଯେମିତି ଆପଣ କହିଲେ ଗୋଟେ ଜୋରଦାର ଝଟକା ଲାଗିଲା, କାରଣ ପ୍ଲେ ଷ୍ଟୋରରୁ ତାକୁ ରିମୁଭ କରାଗଲା, ଯେଉଁ ଗ୍ରାହକମାନେ ୟାକୁ ବ୍ୟବହାର କରୁଛନ୍ତି ତାଙ୍କ ପାଇଁ ବି ଏଇଟା ଗୋଟେ ବଡ଼ ଝଟକା ନୁହେଁ କି? ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ମୁଁ ଫେରିବି ଆପଣଙ୍କ ନିକଟକୁ। କିନ୍ତୁ ଜ୍ୟୋତି ରଞ୍ଜନ ନାୟକ, IT expert ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ନିକଟକୁ ବି ଆସିବାକୁ ଚାହିଁବି। ସୁତ ନାୟକ, ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଛେ ଯେ ଜୋରଦାର ଝଟକା ଲାଗିଥିଲା ପେଟିଏମକୁ, କାରଣ ତାକୁ ୱାର୍ଣ୍ଣିଂ ଦେଇ ପୁଣି ଥରେ ବର୍ତ୍ତମାନ ଫେରାଯାଇଛି, ବର୍ତ୍ତମାନ ପୁଣି ଥରେ ପ୍ଲେ ଷ୍ଟୋରକୁ ଫେରିଛି ପେଟିଏମ୍, କିନ୍ତୁ ଏଇଟା ଗୋଟେ ବଡ଼ ଝଟକା, ବଡ଼ ୱାର୍ଣ୍ଣିଂ। ଏବଂ ସବୁଠୁ ବଡ଼ କଥା ଯାହା କୁହାଯାଉଥିଲା ଯେ ପ୍ଲେ ଷ୍ଟୋରର ଯେଉଁ ଗ୍ୟାମ୍ବଲିଂ ପଲିସି ରହିଛି ତାକୁ ଭାୟୋଲେଟ୍ କରିଥିଲା ପେଟିଏମ୍। ପ୍ରଥମେ ଜାଣିବାକୁ ଚାହିଁବୁ, ପ୍ଲେ ଷ୍ଟୋର ଯେଉଁ ଗ୍ୟାମ୍ବଲିଂ ପଲିସି ରହିଛି ଯାହାକୁ ଭାୟୋଲେଟ୍ କରିଥିଲା, କ'ଣ ଥିଲା ଏଇ ଗ୍ୟାମ୍ବଲିଂ ପଲିସି? ସୁତ ନାୟକ।
ଆଜ୍ଞା, ଆକ୍ଚୁଆଲି ଆପଣ ଯଦି ଦେଖିବେ ଅନଲାଇନର ଗେମିଂ ତାର ପଲିସି ଅଲଗା ରଖୁଛି। ଆଉ ଅନଲାଇନରେ ଆପଣ ଯଦି କ୍ୟାସିନୋ, ଆପଣ ଯୋଉ ଗ୍ୟାମ୍ବଲିଂ କରୁଛନ୍ତି କି ଅନଲାଇନରେ କ୍ୟାସିନୋ ପେମେଣ୍ଟ କରୁଛନ୍ତି, ତାର ରହୁଛି ଅଲଗା ପଲିସି। ଆପଣ ଯଦି ଅନଲାଇନ ପେମେଣ୍ଟ କରୁଛନ୍ତି, ଯୋଉ ଟାଇପର ଆପଣ ଯଦି ଫୋନ ପେ ନିଅନ୍ତୁ, ଗୁଗୁଲ ପେ ନିଅନ୍ତୁ କି ଭୀମ ପେ ନିଅନ୍ତୁ, ତାର ଡିଫରେଣ୍ଟ ଡିଫରେଣ୍ଟ ପଲିସି ରହୁଛି ବେସ୍ଡ ଅନ୍ ଆମର ଯୋଉ ଛଅଟା ଡାଟା ସିକ୍ୟୁରିଟି ଅଛି। ଆପଣ ଭିପି, ମୁଁ ଟେକ୍ନିକାଲ ପଏଣ୍ଟ ଅଫ କହୁଛି ଆଜ୍ଞା। ଆପଣ ଯୋଉ ଆଇପି ସେକ୍, ଭିପିଏନ୍ ଟାଇପର ଅଛି, ଆମର ଯୋଉ ଛଅଟା ଅଛି data security point of view, ଆଉ TLSA, SSL, application data transfer layer security, ସେ ସବୁ ସିକ୍ୟୁରିଟି ସହିତ ନିଜ କଣ୍ଟ୍ରିର ଲୋକାଲ ପଲିସି ଆଉ ଆମର ଯୋଉ IT ଇଣ୍ଡଷ୍ଟ୍ରିର ସବୁ ଅଛି ଇଣ୍ଟରନ୍ୟାସନାଲ ପଲିସି, ତା ସହିତ ଯଦି କମ୍ପ୍ଲେନ୍ସ ନ କରିବ, ଏଇଟା ଗୋଟେ ଭାଉଲେସନ ଧରାଯାଏ। ପେଟିଏମ କଣ କରିଛି? ପେଟିଏମ ଅନଲାଇନ ପଲିସି, ଯୋଉ ଆମର money transfer to other account, credit card to debit card, ଏଇଟା ପରଫେକ୍ଟଲି ରଖିଛି। କିନ୍ତୁ ଗ୍ୟାମ୍ବଲିଂ ଯୋଉ ପଲିସି ଆମର ରହିଛି, ଗ୍ୟାମ୍ବଲିଂ ର ଯୋଉ ଛଅଟା ପ୍ରୋଟୋକଲ ରୁ ସେ ଏକ୍ସପୋଜ କରିନି, ସେ ଦେଇନଥିଲା ଯେ ଯେକୌଣସି ଆଣ୍ଡ୍ରଏଡ ଡେଭଲପରକୁ ଦେଇନି ଯେ ଆମେ ଏଇ ଏଇ ଟାଇପ ର କାମ କରିବାକୁ ଚାହୁଁଛୁ। ଯୋଉ ଆମର ଏମଓଏମ ଟା ଦିଆଯାଏ, ସେ ଏମଓଏମ ଟାକୁ ଆପଣ ଯୋଉ ଅଛନ୍ତି ଇଣ୍ଟରନ୍ୟାସନାଲ ସିକ୍ୟୁରିଟି ପଲିସି ଦିଆଯାଇ ନଥିଲା। ସେଥିପାଇଁ ଆପଣଙ୍କର ଯୋଉ ଗୁଗୁଲ ପ୍ଲେ ଷ୍ଟୋରରୁ ସେଥିପାଇଁ ପେଟିଏମ କୁ ବାହାର କରିଦେଲେ। କିନ୍ତୁ ୟାର ଆପଣ ଦେଖିବେ, within span of 4 hour ସେ ପୁଣି ପେଟିଏମ ଟୁ ବ୍ୟାକ୍ କଲା। ଏଇ ଯୋଉ ଏମଓଏମ ଟା ତାଙ୍କ ସହିତ ମ୍ୟାନେଜମେଣ୍ଟ ଥ୍ରୁରେ ଥିଲା, କିନ୍ତୁ ଏଟାକୁ ଏକ୍ସପୋଜ ସେମାନେ କରିନଥିଲେ କି ସେମାନେ ଗୁଗୁଲ ପ୍ଲେ ଷ୍ଟୋରକୁ ଦେଇନଥିଲେ। ତେଣୁ ବର୍ତ୍ତମାନ ପେଟିଏମ ଇଣ୍ଟରନ୍ୟାସନାଲ କୋର୍ଟରେ, ଆପଣ ଯୋଉ ସଫ୍ଟୱେର ଇଣ୍ଡଷ୍ଟ୍ରି ଗୋଟେ ଇଣ୍ଟରନ୍ୟାସନାଲ କୋର୍ଟ ଅଛି, ତା ସହିତ ଡିସ୍କସନ ଚଲେଇକି କିଛି ସମୟ, ଏବେ ଜଣାନି ଯେ କେତେ ସମୟ ମଗା ହେଇଛି, ଏ କମ୍ପ୍ଲେନ ଯଦି ନ ଫୁଲଫିଲ କର within span of 2 to 3 week, most probably Paytm ଟା ଇଣ୍ଟରନ୍ୟାସନାଲି ବ୍ୟାନ୍ କରାଯିବ।
ଓକେ, ତ ଇଏ ଗୋଟେ ପେଟିଏମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଶ୍ରୀଯୁକ୍ତ ନାୟକ। ଏବଂ ଆଉ ଗୋଟେ କଥା, ଟେକ୍ କ୍ରଞ୍ଚ ଯାହା ତା ରିପୋର୍ଟରେ କହିଛି, ଏଇ ଯୋଉ ଆମେ ଆଲୋଚନା କରୁଛେ, ଯୋଉ ଗ୍ୟାମ୍ବଲିଂ ପଲିସି ଭାয়োଲେସନ କଥା ଯୋଉ ଆଲୋଚନା କରୁଛେ, ଏଇ ନିୟମର ଉଲ୍ଲଂଘନ ବାରମ୍ବାର ପେଟିଏମ କରୁଥିଲା, ସେଥିପାଇଁ ତାକୁ ରିମୁଭ୍ କରାଯାଇଥିଲା ଗୁଗଲ ପ୍ଲେ ଷ୍ଟୋରରୁ। ତ କହିପାରିବା ଯେ ଗୋଟେ ୱାର୍ଣ୍ଣିଂ ଭଳି ତାକୁ ହଟାଯାଇଥିଲା ଏବଂ ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି କାଲି, ଆଇପିଏଲ୍ ର ଠିକ୍ ପୂର୍ବରୁ ହିଁ ତାକୁ ରିମୁଭ୍ କରାଯାଇଥିଲା। ଯଦି ବା ପୁଣି ଥରେ ବର୍ତ୍ତମାନ ଫେରିଛି ପ୍ଲେ ଷ୍ଟୋରକୁ, କିନ୍ତୁ ଠିକ୍ ତା ପୂର୍ବରୁ ହିଁ ହଟାଯାଇଥିଲା। ତ କହିପାରିବା ଯେ ବାରମ୍ବାର ଯେହେତୁ ନିୟମ ଉଲ୍ଲଂଘନ କରୁଥିଲା, ଗୋଟେ ୱାର୍ଣ୍ଣିଂ ସ୍ୱରୂପ ଏଭଳି ପଦକ୍ଷେପ ନିଆଯାଇଛି।
ଆକ୍ଚୁଆଲି ଆପଣ ଯଦି ଦେଖିବେ, ପେଟିଏମ କୁ ଏଥର ଥାର୍ଡ ଟାଇମ ୱାର୍ଣ୍ଣିଂ ଦିଆଯାଇଥିଲା। ଆଉ ଏଇଟା ଥାର୍ଡ ଟାଇମ ଯୋଉ ଟାଇପର ସେ ନ ଶୁଣିବାରୁ ବାଧ୍ୟ ହେଇକି ଗୁଗୁଲ ପେ ତାଙ୍କ ବ୍ଲଗ ପୋଷ୍ଟରେ ଲେଖିଲେ ଯେ ଆପଣଙ୍କୁ ଏଇ ଟାଇପର ଉଲ୍ଲଂଘନ କରିଛନ୍ତି ଆପଣ। କଣ ମେନ୍ ହଉଛି? ମେନ୍ ହଉଛି ଗ୍ୟାମ୍ବଲିଂ ଆଉ ଅନଲାଇନ କ୍ୟାସିନୋ। ଏଇ ଦିଟା ପଲିସି ଆପଣ ଯଦି କମ୍ପ୍ଲେନ୍ସ ନ କରିବେ, ଆପଣଙ୍କୁ ଟେମ୍ପୋରାରୀ, ଆପଣ ଯଦି ଦେଖିବେ ପେଟିଏମ ର ଯୋଉ ଆମର ଟ୍ୱିଟ୍ କରିଛନ୍ତି, ସେ ଲେଖିଛନ୍ତି, "Temporarily it is out of Google Play Store, it is not permanent." ଆଉ ଯଦି ୱିଦିନ୍ 2 ୱିକ୍ ଏମାନେ ଯଦି ଗ୍ୟାମ୍ବଲିଂ ର ଯୋଉ ଆମର ଅଛି rule, regulation, protocol with six different technique, ଯଦି ଏଇ ତିନିଟା କମ୍ପ୍ଲେନ୍ସ ନ ଦେବେ, along with each country, every country ସେମାନଙ୍କର ନିଜର ରୁଲ ଆଣ୍ଡ ରେଗୁଲେସନ ଅଛି। ଆପଣ ଅନଲାଇନ
ନିଶ୍ଚିତ ନାୟକ, କହି ରଖିବାକୁ ଚାହିଁବି ଆପଣଙ୍କୁ, ବର୍ତ୍ତମାନ ପୁଣି ଥରେ ଯାହା ଏବେ ଅପଡେଟ୍, ଯାହା ନ୍ୟୁଜ୍ ଆସିଛି ଯେ ପ୍ଲେ ଷ୍ଟୋରକୁ ପୁଣି ଥରେ ଫେରି ସାରିଛି ପେଟିଏମ। ତ ଆମେ କହିପାରିବା ଯେ ପ୍ରୋଟୋକଲକୁ ସବୁ ମାନିବାକୁ ରାଜି ହୋଇଛି, ସେଥିପାଇଁ ସେ ଫେରିଛି?
ନା, ପେଟିଏମ କହୁଛି ମୁଁ ସବୁ ପ୍ରୋଟୋକଲ ମାନିଛି। ଗୁଗୁଲ ପ୍ଲେ ଷ୍ଟୋର କହୁଛି ଆପଣ ଯଦି ମାନିଛନ୍ତି, ଆମ ସହିତ ସବମିଟ କରନ୍ତୁ। ତେଣୁ ୱିଦିନ୍ 2 ୱିକରେ ଯଦି ସବମିଟ ନ କଲା, ତାହେଲେ ସେ ପରମାନେଣ୍ଟ ବାହାରିବ। କିନ୍ତୁ ଏଟା ଟେମ୍ପୋରାରୀ କରାହେଇଥିଲା। କିନ୍ତୁ ପେଟିଏମ କଣ କରିଛି, ତାର ସବୁ ଯାକ ଏମଓଏମ ଆଉ ସବୁ ଗ୍ୟାମ୍ବଲିଂ ର
ତ ନାୟକ, ଆମେ କହିପାରିବା ଯେ ସେ ଖଣ୍ଡା ଏବେ ବି ଝୁଲୁଛି ପେଟିଏମ ଉପରେ। ପେଟିଏମ ବର୍ତ୍ତମାନ ପୁରାପୁରି ଫ୍ରି ହୋଇନାହିଁ ବୋଲି ଆମେ କହିପାରିବା। ଫେରିବି ଆପଣଙ୍କ ନିକଟକୁ ଶ୍ରୀଯୁକ୍ତ ନାୟକ। ଶ୍ରୀଯୁକ୍ତ ଲେଙ୍କା, ପୁଣି ଥରେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଯେମିତି ଆମେ ଆଲୋଚନା କରୁଥିଲେ ଯେ ପେଟିଏମ ପାଇଁ କେବଳ ଝଟକା ନୁହେଁ, ଯେଉଁ ଗ୍ରାହକମାନେ ପେଟିଏମ ବ୍ୟବହାର କରୁଛନ୍ତି, ସବୁଠାରୁ ବଡ଼ ଅନଲାଇନ ଡିଜିଟାଲ ପେମେଣ୍ଟ ଆପ୍ ହେଉଛି ପେଟିଏମ। ଅନେକ ଗ୍ରାହକ ଏହା ଉପରେ ନିର୍ଭରଶୀଳ। ତାଙ୍କ ଉପରେ ବି ଗୋଟେ ବଡ଼ ଝଟକା ନୁହେଁ କି? କାରଣ ଯେତେବେଳେ ପେଟିଏମକୁ ରିମୁଭ୍ କରାଗଲା ପ୍ଲେ ଷ୍ଟୋରରୁ, ସବୁ ଗ୍ରାହକ ବି ସେମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ ଯେ ସେମାନେ କ'ଣ କରିବେ ଏବଂ ସମସ୍ତଙ୍କ ମୁଣ୍ଡରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ଆମର ପଇସା ସୁରକ୍ଷିତ ଅଛି ନା ନାହିଁ। ତ ସେମାନଙ୍କ ପାଇଁ ବି ଗୋଟେ ବଡ଼ ଝଟକା ନଥିଲା କି ଏହା?
ନାଇଁ, ଏଠି ଗୋଟେ କଥା ମୁଁ କହିବି, ଯୋଉମାନେ ଅଲରେଡି ଡାଉନଲୋଡ କରିକି ରଖିଛନ୍ତି, ପେଟିଏମ ର ସିଇଓ ଯାହା କହିଲେ, ସେମାନଙ୍କ ପଇସା କମ୍ପ୍ଲିଟଲି ସୁରକ୍ଷିତ ଅଛି। କିନ୍ତୁ ନ୍ୟୁ ୟୁଜର ବା ନୂଆ ଯୋଉ ଡାଉନଲୋଡ ହଉଥିଲା ପ୍ରତିଦିନ, ସେଇଟାକୁ ରେଷ୍ଟ୍ରିକ୍ଟ କରାଯାଇଥିଲା ଯେ ସେମାନେ ନୂଆ ଆଉ କିଛି ଡାଉନଲୋଡ କରିପାରିବେନି ବା ନୂଆ ଅପଡେଟ ଆସିପାରିବନି ଆପରେ। କିନ୍ତୁ ଯୋଉମାନଙ୍କର ଅଛି ପେଟିଏମ ରେ ଯାହା ମନି ଅଛି, ସେଗୁଡା ସେଫ୍ ଅଛି, ସେମାନେ ତାକୁ ସେଇ ହିସାବରେ ୟୁଜ କରିବା ପାଇଁ ବି ଆଲାଉ କରାଦିଆଯାଉଥିଲା। କିନ୍ତୁ ସେ ହିସାବରେ ଲୋକମାନଙ୍କର ଯୋଉ ପଇସା ରଖନ୍ତି, ଯାହା ଗୋଟେ ହଉଛି ଇଣ୍ଡିଆର ସବୁଠୁ ବଡ ପେମେଣ୍ଟ ବ୍ୟାଙ୍କ, ଯଦି ପେଟିଏମ କୁ ଯଦି କହିବା ପେମେଣ୍ଟ ବ୍ୟାଙ୍କ ହିସାବରେ ଆପଣ ଦେଖିଥିବେ, ପ୍ରାୟତଃ ଲୋକ କହନ୍ତି ଯେ ପେଟିଏମ କରିଦଉ ବା ପେଟିଏମ କରିଦିଅନ୍ତୁ ବା ଆପଣଙ୍କର ଅଦର କିଛି କାହାକୁ ପେମେଣ୍ଟ କରିବାର ଅଛି ଯେ ପେଟିଏମ କରିଦିଅନ୍ତୁ। ତେଣୁ ସେ ହିସାବରେ ଯଦି ଦେଖିବା, ଲୋକମାନଙ୍କୁ ଗୋଟେ ପ୍ରଥମ ହିସାବରେ ଯେତେବେଳେ ଦେଖିଲେ ସେ ଅଳ୍ପ କିଛି ଲୋକ, କାରଣ ଏ କିଛି ଘଣ୍ଟାର ମାତ୍ର ମାମଲା, କାରଣ କିଛି ଘଣ୍ଟା ଭିତରେ ବହୁତ ଲୋକ ବି ଜାଣି ବି ପାରିନାହାନ୍ତି, ଆଉ କିଛି ଲୋକ ଜାଣି ବି ପାରିଛନ୍ତି। ଆଉ ଯୋଉ ଲୋକମାନେ ଜାଣି ପାରିଛନ୍ତି, ସେମାନଙ୍କ ଭିତରେ ଦେଖିଲେ କାଳେ ଯଦି ଗୁଗୁଲ ପ୍ଲେ ଷ୍ଟୋରରୁ ବାହାରିଗଲା, ତେବେ ଆମର ଯୋଉ ପଇସା ରହୁଛି ପେଟିଏମ ଆକାଉଣ୍ଟରେ, ସେସବୁ କିଛି ଅସୁବିଧା ହବ କି, ଏସବୁ କିଛି ଆଶଙ୍କା ବ୍ୟକ୍ତ କଲେ। କିନ୍ତୁ ତା ଭିତରେ ଯେତେବେଳେ ପେଟିଏମ ର ସିଇଓ ମିଷ୍ଟର ବିଜୟ ଶେଖର ଯେତେବେଳେ ଆସିକି କହିଲେ ଏବଂ ତାଙ୍କର କମ୍ପ୍ଲିଟ ଷ୍ଟେଟମେଣ୍ଟ ବି ଦେଲେ, କମ୍ପ୍ଲିଟଲି ସୁରକ୍ଷିତ ଅଛି, କାରଣ ଏ ହେଉଛି ଇଣ୍ଡିଆର ସବୁଠୁ ବଡ ଷ୍ଟାର୍ଟଅପ୍। ତେଣୁ ବଡ ଷ୍ଟାର୍ଟଅପ ରେ ଏଭଳିଆ କିଛି ପ୍ରୋବ୍ଲେମ ହବନି, କାରଣ ସରକାରଙ୍କର ବି ବହୁତ କିଛି ଏଥିରେ ହସ୍ତକ୍ଷେପ ବି ନିଶ୍ଚୟ ରହିବ। ତେଣୁ ଏଭଳିଆ କିଛି ଯୋଉ ଇମିଡିଏଟଲି ଯାହା କିଛି ଉପୁଜିଥିଲା, ସେଥିରେ କିଛି ବିଚଳିତ ନ ହବାର ଥିଲା, କାରଣ ଲୋକମାନଙ୍କ ଭିତରେ ଯୋଉ ଆଶଙ୍କା ବ୍ୟକ୍ତ କରାଯାଏ, ଯୋଉ ବ୍ୟାଙ୍କିଂ କିଛି ଫ୍ରଡ ହଉଛି ବା ବ୍ୟାଙ୍କରେ କିଛି ପ୍ରୋବ୍ଲେମ ଆସୁଛି, ତେଣୁ ସେ ହିସାବରେ ଦେଖିଲେ ପେଟିଏମ ରେ ଯୋଉ ଇନଷ୍ଟାଣ୍ଟଲି ଯୋଉ କିଛି ପ୍ରୋବ୍ଲେମ ହେଇଥିଲା ବା ପ୍ଲେ ଷ୍ଟୋର ଆଉଟ୍ ହେଇଥିଲା, ସେଭଳିଆ ସ୍ଥିତି ଏଭଳିଆ କିଛି ସ୍ଥିତି ଉପୁଜି ନଥିଲା ବୋଲି ମୁଁ ଆଶା କରିବି।
ନିଶ୍ଚିତ ରୂପେ ସହିତ ଲେଙ୍କା, ଯେମିତି ଆପଣ କହୁଛନ୍ତି, ଯେଉଁମାନେ ନୂଆ ଡାଉନଲୋଡ କରିବାକୁ ଚାହୁଁଥିଲେ ଆପ୍, ସେମାନଙ୍କ ପାଇଁ ଅସୁବିଧା ଥିଲା, ଡାଉନଲୋଡ ହେଇପାରୁନଥିଲା। କିନ୍ତୁ ଯେଉଁମାନେ ଅଲରେଡି ଡାଉନଲୋଡ କରିସାରିଛନ୍ତି ବା ତାଙ୍କ ଫୋନରେ ସେଇ ଆପ୍ ଅଛି, ପେଟିଏମ୍ ଆପ୍, ସେମାନଙ୍କ ପାଇଁ କିଛି ଅସୁବିଧା ନଥିଲା। କିନ୍ତୁ ଗୋଟେ ସାଧାରଣ ଗ୍ରାହକ ହିସାବରେ ସେମାନେ ଡରିବା ସ୍ୱାଭାବିକ ନୁହେଁ କି? ଏବଂ ଆଉ ଗୋଟେ କଥା ସହିତ ଲେଙ୍କା, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଅଛି, ଯେମିତି ଆପଣ କହିଲେ ପେଟିଏମ୍ ହେଉଛି ସବୁଠାରୁ ବଡ଼ ଅନଲାଇନ୍ ପେମେଣ୍ଟ ଆପ୍ ଯାହା ଆମେ ଆଲୋଚନା କରୁଛେ, ଆଉ ଗ୍ରାହକମାନେ ଭରସା କରିପାରିବେ ତ? କାରଣ ଭାଓଲେଟ୍ କରୁଥିବା ଯେତେବେଳେ ଆସି ସାରିଲାଣି, ରିପୋର୍ଟ ଆସି ସାରିଲାଣି, ଆଉ ଗ୍ରାହକମାନେ ଭରସା କରିପାରିବେ ତ? ଏବଂ ଅନେକ ଲୋକ ଅଛନ୍ତି ଯେଉଁମାନେ ପେଟିଏମ୍ ଗୋଲ୍ଡରେ ମଧ୍ୟ ଇନଭେଷ୍ଟ କରୁଛନ୍ତି, ଆହୁରି ଅନେକ ସର୍ଭିସ ଅଛି, ସେମାନେ ବର୍ତ୍ତମାନ କ'ଣ କରିବେ? ସେମାନେ ପ୍ରକୃତରେ ଭରସା କରିପାରିବେ ତ, ଶ୍ରୀଯୁକ୍ତ ଲେଙ୍କା?
ନିଶ୍ଚୟ ଭରସା କରିବେ, କାରଣ ଇଏ ଗୋଟେ ଏତେ ଛୋଟ କମ୍ପାନୀ ନୁହେଁ ବା ଛୋଟ ଷ୍ଟାର୍ଟଅପ୍ ନୁହେଁ। କାରଣ ଏ ହିସାବରେ ଯଦି ଦେଖିବା ଯେ ଲୋକମାନଙ୍କର ପଇସା ସୁରକ୍ଷିତ ରହିଛି ବୋଲି ଯେତେବେଳେ ଏସବୁ ବିଷୟ ତାଙ୍କର ସିଇଓ ବି କହିଛନ୍ତି, ଏବଂ ବର୍ତ୍ତମାନ ଟାଇମରେ ଯାହା ବି ଯୋଉଠି ଯାହା ପେଟିଏମ ଗୋଲ୍ଡ କୁହନ୍ତୁ, ଗୋଲ୍ଡରେ ଇନଭେଷ୍ଟମେଣ୍ଟ ହେଲେ ସେ ପୁଣି ତାର ଅଣ୍ଡରଲାଇନ ରେ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି ବା ଯଦି ଅଦର କିଛି ଇନଷ୍ଟ୍ରୁମେଣ୍ଟରେ ସେମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଟାଇମରେ ଆମେ ଦେଖିବା, ଲୋକମାନଙ୍କୁ କିଛି ଆଶଙ୍କା ବ୍ୟକ୍ତ କରିବା କଥା ନୁହେଁ, କାରଣ ଏ ଯୋଉ ବର୍ତ୍ତମାନ ଇଣ୍ଡିଆ ବି ବର୍ତ୍ତମାନ ଡିଜିଟାଲ ଯାଉଛି, ଡିଜିଟାଲ ପେମେଣ୍ଟ ସିଷ୍ଟମରେ ଯାଉଛି। ପ୍ରଧାନମନ୍ତ୍ରୀଙ୍କର ବି ବକ୍ତବ୍ୟ ରହୁଛି, ତାଙ୍କର ବି ଯାହା ଭିଜନ ବି ରହିଛି, ପ୍ଲସ୍ ଇଣ୍ଡିଆର ବି ଡିଜିଟାଲ ଇଣ୍ଡିଆ ଆଡକୁ ଯାଉଛି। ତେଣୁ ବର୍ତ୍ତମାନ ଟାଇମରେ ଡିଜିଟାଲ ହିସାବରେ ପେଟିଏମ ଉପରେ ସେଭଳିଆ କିଛି ଆମେ ଯୋଉ ଆଶଙ୍କା ବ୍ୟକ୍ତ କରିବାଟା ଠିକ ହବନି ବୋଲି ମୁଁ ଭାବୁଛି। କାରଣ ପେଟିଏମ ଏଇ ଯୋଉ ଆଉ ଗୋଟେ ବି ସେଥିରେ କଣ୍ଟ୍ରାଡିକ୍ଟୋରୀ ଷ୍ଟେଟମେଣ୍ଟ ଆସିଥିଲା ଯେ ଗୁଗୁଲ ପେ ବା ଗୁଗୁଲ ପ୍ଲେ ଷ୍ଟୋରରୁ ଯୋଉ ବ୍ୟାନ୍ କରୁଥିଲା ବା ବ୍ଲକ୍ କରୁଥିଲା, ଗୁଗୁଲ ପେ କୁ ସେ ପ୍ରମୋଟ କରିବା ପାଇଁ କୁହାଯାଉଥିଲା, ଯୋଉଟା କି ଗୋଟେ ଏ ବି ଗୋଟେ ଷ୍ଟେଟମେଣ୍ଟ ବୋଲି ଆସୁଥିଲା। କିନ୍ତୁ ଆମେ ଏଟାକୁ ଡାଇରେକ୍ଟଲି କହିପାରିବାନି, କାରଣ ଗୁଗୁଲ ପେ ହଉଛି ପେଟିଏମ ର ଡାଇରେକ୍ଟ କମ୍ପିଟିଟର। କାରଣ ଗୁଗୁଲ ପେ କୁ ଯଦି ବେଶୀ ୟୁଜ କରାଯାଏ, ତେଣୁ ମେ ବି ପେଟିଏମ ର ବିଜନେସ କମିବ। ତେଣୁ ସେଥିପାଇଁ ବି ଏଭଳିଆ କିଛି ବି ସ୍ଥିତି ଉପୁଜିପାରେ। ତେଣୁ ଏହାକୁ କିଛି ଏଡାଇ ଦିଆଯାଇପାରେ, କାରଣ ପେଟିଏମ ବ୍ୟାଙ୍କ ବା ପେଟିଏମ ଯୋଉ ହିସାବରେ ଗ୍ରୋ କରୁଛି ବା ପାଖାପାଖି 2019ର ଡେଟା ଯଦି ଦେଖିବା, 350 ମିଲିୟନ ୟୁଜର ଥିଲେ ଇଣ୍ଡିଆରେ। ତେଣୁ ଇଏ ଗୋଟେ ଛୋଟ କଥା ନୁହେଁ।
ନିଶ୍ଚିତ ରୂପେ ଆପଣ ଯେମିତି କହୁଛନ୍ତି, ଏତେ ବଡ଼ ଷ୍ଟାର୍ଟଅପ୍ ଏବଂ ସେ ନିଶ୍ଚିତ ରୂପେ ଯଦି ପ୍ରୋଟୋକଲ ମାନିନି ତାହେଲେ ମାନିବ ଏବଂ ଲୋକମାନେ ବିଶ୍ୱାସକୁ ନେବେ। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଶେଷ ରିଆକ୍ସନ ଆପଣଙ୍କର ମଧ୍ୟ ନେବାକୁ ଚାହିଁବି। ଆମେ ଯେମିତି ଆଲୋଚନା କରୁଥିଲେ ଯେ ପେଟିଏମକୁ ଝଟକା ଲାଗିଥିଲା, ଏବେ ଗୁଗଲ ପ୍ଲେ ଷ୍ଟୋରକୁ ଫେରିଛି, କିନ୍ତୁ ସେ ଖଣ୍ଡା ଏବେ ବି ଝୁଲିଛି। ଏବଂ ଯେମିତି ଶ୍ରୀଯୁକ୍ତ ଲେଙ୍କା କହୁଥିଲେ, ଏତେ ବଡ଼ ଷ୍ଟାର୍ଟଅପ୍, ସବୁଠୁ ବଡ଼ ପେମେଣ୍ଟ ଆପ୍, ଡିଜିଟାଲ ଇଣ୍ଡିଆ ଆଡ଼କୁ ଯେତେବେଳେ ଆମେ ଗତି କରୁଛୁ, ସେତେବେଳେ ଆଶା କରିବା ଯେ ସବୁ ପ୍ରୋଟୋକଲକୁ ମାନିବ। 2-3 ୱିକ୍ ଯେମିତି ଆପଣ କହୁଛନ୍ତି, ତା ଭିତରେ ତାକୁ ରିପୋର୍ଟ ଦେବାକୁ ପଡ଼ିବ, ଯେମିତି ବ୍ୟାନ୍ ନ ହେବ ଏବଂ ସବୁ ପ୍ରୋଟୋକଲ ମାନିବ, ସେଭଳି ବ୍ୟବସ୍ଥା କରିବ ପେଟିଏମ୍, ଏ ଆଶା ଆମେ ରଖିବା, ଶ୍ରୀଯୁକ୍ତ ନାୟକ?
ଆଜ୍ଞା, ଆକ୍ଚୁଆଲି ପେଟିଏମ୍ ଅଲରେଡି ଷ୍ଟେଟମେଣ୍ଟ ଦେଇଦେଇଛି ଯେ ଆମେ ସବୁ କମ୍ପ୍ଲେନ୍ସକୁ ମାନିଛୁ, ଆମେ ତାକୁ 2 ୱିକ୍ ଭିତରେ ଡେପୋଜିଟ୍ କରିଦେବୁ। ମତେ କିନ୍ତୁ ଲାଗୁଛି ଆଜି technical point of view Paytm ସବୁ କମ୍ପ୍ଲେନ୍ସ ମାନିଛି ଆଉ ଏଇଟା ଇଣ୍ଡିଆର ଗୋଟେ ବଡ ଷ୍ଟାର୍ଟଅପ୍। ମତେ ଲାଗୁଛି ଆପଣ ଯଦି ଦେଖିବେ, ମୁଁ ଟିକେ ପଲିଟିକାଲ ଲିଙ୍କ କରୁଛି, ଆରବିଆଇ ଆପଣଙ୍କ 2 ୱିକ୍ ପୂର୍ବରୁ ଆରବିଆଇ କହିଥିଲା, ଯଦି ଗୁଗୁଲ ପେ କିଛି ଆପଣ କରୁଥିବେ, ତାହେଲେ ଆପଣଙ୍କୁ ଯଦି କିଛି ଟ୍ରାଞ୍ଜାକ୍ସନ ଅସୁବିଧା ହେଲା, RBI or bank is not responsibility. Might be ତାର ଗୁଗୁଲ ପେ ୟାର ରିଭେଞ୍ଜ ନେବା ପାଇଁ କରିଥାଇପାରେ, could ବି, ସେଟା ପଲିଟିକାଲ ଡିସିଜନ। କିନ୍ତୁ ଟେକ୍ନିକାଲ ପଏଣ୍ଟ ଅଫ ଭ୍ୟୁରେ ମୁଁ ଏବେ ବି କନଫିଡେନ୍ସ ଅଛି, ଗୁଗୁଲର ପେଟିଏମ ର ସବୁ ଯାକ କମ୍ପ୍ଲାଏନ୍ସ ତା ପାଖରେ ଅଛି। ଯଦି ନଥାନ୍ତା, within span of 4 hours କେବେ ହେଲେ ଗୁଗୁଲ ବ୍ୟାକ୍ କରିନଥାନ୍ତା। ତେଣୁ ପେଟିଏମ ପାଇଁ future is bright, I can say.
ଆଶା କରିବା ଯେ ପେଟିଏମ୍ ଯେମିତି ଆପଣ କହୁଛନ୍ତି ସେ ତ ନାୟକ, ଆମେ ବି ଆଶା କରିବା ଯେ ପେଟିଏମ୍ ସବୁ ପ୍ରୋଟୋକଲ ମାନିଥାଉ, କାରଣ ଅନେକ ଗ୍ରାହକ ବର୍ତ୍ତମାନ ପେଟିଏମ୍ ଉପରେ ଭରସା କରୁଛନ୍ତି, ସବୁଠାରୁ ବଡ଼ ଡିଜିଟାଲ ପେମେଣ୍ଟ ଆପ୍।
ତଥାପି କିନ୍ତୁ
ଏବଂ ସବୁ ପ୍ରୋଟୋକଲ ମାନି ସେ ଯେମିତି ଆପଣ କହୁଛନ୍ତି 2 ୱିକ୍ ଭିତରେ ରିପୋର୍ଟ ଉପସ୍ଥାପନ କରିବ ଏବଂ ତା ଉପରେ ଆହୁରି ଅନେକ ଗ୍ରାହକ ମଧ୍ୟ ଭରସା କରିବେ, ଏ ଆଶା ଆମେ ମଧ୍ୟ ରଖିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆମ ସହିତ ଆଲୋଚନା କରିଥିବାରୁ। ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଥିଲେ, ଫାଇନାନ୍ସିଆଲ ଆଡଭାଇଜର, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତେବେ ପେଟିଏମ୍କୁ ଜୋରଦାର ଝଟକା ଲାଗିଥିଲା, କାରଣ ଗୁଗଲ ପ୍ଲେ ଷ୍ଟୋରରୁ ହଟା ଯାଇଥିଲା ପେଟିଏମ୍କୁ, ରିମୁଭ୍ କରାଯାଇଥିଲା। ନିୟମକୁ ଉଲ୍ଲଂଘନ କରିଥିବା ଅଭିଯୋଗ ଆସିଥିଲା ପେଟିଏମ୍ ଉପରେ। ଯେଉଁ ଗ୍ୟାମ୍ବଲିଂ ପଲିସି ରହିଛି ତାକୁ ଭାୟୋଲେଟ୍ କରିଥିଲା ପେଟିଏମ୍, ଏଭଳି ଗୋଟେ ଅଭିଯୋଗ ଲାଗିଥିଲା। କିଛି ସମୟ ପୂର୍ବରୁ ପୁଣି ଥରେ ପ୍ଲେ ଷ୍ଟୋରକୁ ଫେରିଛି ପେଟିଏମ୍ ଏବଂ ଆମେ ଯାହା IT ଏକ୍ସପର୍ଟମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କ କହିବା କଥା କିଛିଟା ପ୍ରୋଟୋକଲ୍ ରହିଛି। ଆଶା କରୁଛୁ ଯେ ପେଟିଏମ୍ ସବୁ ପ୍ରୋଟୋକଲକୁ ମାନିଛି ଏବଂ ସେ କହିଛି ମଧ୍ୟ ଯେ 2 ୱିକ୍ ଭିତରେ ତାର ରିପୋର୍ଟ ଉପସ୍ଥାପନ କରିବ ଏବଂ ତାପରେ ପେଟିଏମ୍ ଉପରେ ଆହୁରି ଅନେକ ଗ୍ରାହକ ଭରସା କରିପାରିବେ, ଏ ଆଶା ମଧ୍ୟ ଆମେ ରଖିବା।